ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ମହାପ୍ରଭୁ ଜଗନ୍ନାଥ ଯେମିତି ରହସ୍ୟମୟ, ତାଙ୍କ ଲୀଳା ମଧ୍ୟ ସେମିତି ରହସ୍ୟମୟ। ଯୁଗେ ଯୁଗେ ଭକ୍ତକୁ ଆନନ୍ଦ ଦେବା ପାଇଁ ପ୍ରଭୁ କରନ୍ତି ବିଭିନ୍ନ ଲୀଳା। ଏମିତି ଏକ ଲୀଳା ମଧ୍ୟ ମହାପ୍ରଭୁ ଜଗନ୍ନାଥ କରିଥିଲେ, ଯାହାକୁ ଶୁଣିଲେ ଆପଣ ମଧ୍ୟ ଆନନ୍ଦିତ ହେବେ। ଗୁରୁ ନାନକ ସେଦିନ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି ଶ୍ରୀକ୍ଷେତ୍ର ପୁରୀକୁ। ଅନେକ ଶିଷ୍ୟ ମଧ୍ୟ ସାଙ୍ଗରେ ଆସିଛନ୍ତି। ଯେତେବେଳେ କୀର୍ତ୍ତନ କରି କରି ନାନକ ପହଞ୍ଚି ଯାଇଥିଲେ ମହାପ୍ରଭୁ ଜଗନ୍ନାଥଙ୍କର ସେ ଅରୁଣ ସ୍ତମ୍ଭ ନିକଟରେ, ଏହି ସମୟ ଭିତରେ ସାଙ୍ଗରେ ଥିଲେ ଶିଷ୍ୟ ଏକ ମର୍ଦ୍ଦନ। ଅନ୍ୟ ସମ୍ପ୍ରଦାୟ ହେଇଥିବା ହେତୁ ମନ୍ଦିର ଭିତରେ ତାଙ୍କୁ ପ୍ରବେଶ କରି ଦିଆଗଲା ନାହିଁ। ତ ଯେତେବେଳେ ମର୍ଦ୍ଦନା ଗୁରୁ ନାନକଙ୍କୁ କହିଲେ, ହେ ଗୁରୁଜୀ, ଆପଣ ତ କହିଥିଲେ ଜଗନ୍ନାଥ ହେଉଛନ୍ତି ସେ ସର୍ବଧର୍ମମୟ, ତାଙ୍କ ଭିତରେ ନା ଜାତି ଅଜାତି ନା କୌଣସି ଧର୍ମ ଅଛି, ସେ ତ ଜଗତର ନାଥ, ପୁଣି ଆମକୁ ପ୍ରବେଶ ନ କରିଦେବାର କାରଣ? ନା ଏଇଠି ନାନକ ହସିଲେ, ତାହେଲେ ତୁମେ ସିନା ଭିତରକୁ ଯାଇପାରିବନି, କିଛି ବ୍ୟସ୍ତ ନାହିଁ, ଦିନେ ସମୟ ଆସିବ ମହାପ୍ରଭୁ ଆମ ପାଇଁ ବାହାରକୁ ଆସିବେ। ଅର୍ଥାତ୍ ଯେଉଁମାନେ ଜଗନ୍ନାଥଙ୍କ ପାଖକୁ ଯାଇପାରନ୍ତିନି, ହେ ଶିଷ୍ୟ ମନ ଦୁଃଖ କର ନାହିଁ, ତାଙ୍କ ପାଇଁ ମହାପ୍ରଭୁ ଜଗନ୍ନାଥ ବାହାରକୁ ଚାଲି ଆସନ୍ତି। ଶିଷ୍ୟଙ୍କ ମନ ଭିତରେ ଆନନ୍ଦ ଲାଗିଲା ଗୁରୁଙ୍କର ଏଭଳି କଥା ଶୁଣି। ଗୁରୁ ନାନକ ଶିଷ୍ୟଙ୍କୁ ଧରି ପଳେଇ ଗଲେ ସେଇ ସମୁଦ୍ର ତଟର ବାଲିକୁ, ଆଉ ଆନନ୍ଦରେ କୀର୍ତ୍ତନ କରିବାକୁ ଲାଗିଲେ ମହାପ୍ରଭୁ ଜଗନ୍ନାଥ। ସାଙ୍ଗରେ ଆସିଥିବା ନାମ ଧାରୀ ମଧ୍ୟ ନାମ କରିବାକୁ ଲାଗିଲେ, ଜଗନ୍ନାଥ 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 ତ୍ରାହିମ, ବଳଭଦ୍ର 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 କ୍ଷମ। ଏହି ସମୟ ଭିତରେ ଅଦ୍ଭୁତ ଘଟଣା ଘଟିଲା। ସନ୍ଧ୍ୟାର ଆଳତୀ ସମୟ ଭିତରେ ହଠାତ୍ ଆଳତୀ ଦାନି ଉଡ଼ିବାକୁ ଲାଗିଲା କଳାହାଟ ଦ୍ୱାର ଦେଇ, ଯେଉଁଠି ଗୁରୁ ନାନକ ଆଉ ଶିଷ୍ୟ ମର୍ଦ୍ଦନା କୀର୍ତ୍ତନ ମଗ୍ନ ଅଛନ୍ତି, ଜଗନ୍ନାଥଙ୍କୁ ଡାକୁଛନ୍ତି, ଆଖିରୁ ଲୁହ ଗଡ଼ଉଛନ୍ତି। ଏହି ସମୟ ଭିତରେ ସେଇ ଆଳତୀ ଦାନି ଆଉ ପାଖରେ ପହଞ୍ଚିଗଲା। ଗୁରୁ ନାନକ ଆନନ୍ଦ ହେଇଗଲେ, କହିଲେ ଦେଖ ଶିଷ୍ୟ, ଏଇଠି ମହାପ୍ରଭୁ କୃପା କରିବା ପାଇଁ ଆମ ପାଖରେ ଆସି ପହଞ୍ଚି ଯାଇଛନ୍ତି। ଶିଷ୍ୟ ମର୍ଦ୍ଦନା ନେଲା ବେଳକୁ ସେ ଅଗ୍ନିର ଆଳତୀର ଅଗ୍ନିରେ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କଲେ, ହାତ ଯୋଡ଼ିଦେଲେ, ଆଖିରୁ ଧାର ଧାର ଲୁହ ଗଡ଼ି ପଡ଼ିଲା। ଏହି ସମୟରେ ରାଜାଙ୍କ ସ୍ୱପ୍ନାଦେଶ ହେଲା, ତୁମେ ଏକ ମଠ ମୋ ଭକ୍ତ ଗୁରୁ ନାନକ ପାଇଁ କରିଛ। ଆଜି ବି ନାନକ ମଠ ରହିଛନ୍ତି ଭକ୍ତ ବନ୍ଧୁ। ଆଉ ଯାହା ପାଇଁ ମହାପ୍ରଭୁ ଜଗନ୍ନାଥ ନିଜେ ସାକ୍ଷାତ ଆଳତୀରେ ନିଜେ ମହାପ୍ରଭୁ ଆବିର୍ଭାବ ହୋଇଛନ୍ତି। ରାତି ଅଧରେ ଗୁରୁ ନାନକ ଶୋଇଥିବା ସମୟରେ ହଠାତ୍ ଦେଖୁଛନ୍ତି ମହାପ୍ରଭୁ ଜଗନ୍ନାଥଙ୍କୁ, ବଳଭଦ୍ରଙ୍କୁ, ଦେବୀ ସୁଭଦ୍ରିକାଙ୍କୁ ମା ଲକ୍ଷ୍ମୀଙ୍କ ରୂପରେ ଦେଖୁଛନ୍ତି। ଯେତେବେଳେ ପାଖ ପାଖ ଗୁରୁ ନାନକ ଯାଉଛନ୍ତି, ଏହି ସମୟ ଭିତରେ କ'ଣ ଘଟିଲା ନା, ଗୁରୁ ନାନକ ଦେଖୁଛନ୍ତି ଯେ ସମସ୍ତେ ଗୋଟିଏ କୂଅ ଭିତରେ ପ୍ରବେଶ କରି ଯାଉଛନ୍ତି। ଆଉ ଏହି ସମୟ ଭିତରେ ଗୁରୁ ନାନକ ଦେଖିଲେ ସମସ୍ତେ ଉଭାନ ହେଇଗଲେ, ଆଶ୍ଚର୍ଯ୍ୟ ହେଲେ ଗୁରୁ ନାନକ। ଆଉ କହିଲେ, ମୁଁ ଶୁଣିଥିଲି ଓଡ଼ିଶାରେ ଭାଇ ବୋହୂ ଦେଢ଼ଶୁରକୁ ଛୁଏଁ ନା, କିନ୍ତୁ ଆଜି ଗୋଟିଏ କୂଅ ଭିତରେ ମହାପ୍ରଭୁ ଜଗନ୍ନାଥ ବଳଭଦ୍ର ଯେଉଁଠି, ଲକ୍ଷ୍ମୀ ମଧ୍ୟ ସେଇଠି ପହଞ୍ଚି ଯାଇଛନ୍ତି। ପୁଣି ଏ କୂଅର ନାମ ଭାଇ ବୋହୂ ଦେଢ଼ସୁର କୂଅ ହେଲା। ଭକ୍ତବନ୍ଧୁ, ଆଜି ବି ଭାଇ ବୋହୂ ଦେଢ଼ସୁର କୂଅ ଅଛି। ମହାପ୍ରଭୁ ଜଗନ୍ନାଥ ଭକ୍ତକୁ କୋଳେଇ ନେଇଛନ୍ତି, ଉଦ୍ଧାର କରିଛନ୍ତି। ଆଜି ବି ପ୍ରତିଷ୍ଠିତ ହୋଇଛି ଗୁରୁ ନାନକଜୀଙ୍କର ମଠ। ଯୁଗେ ଯୁଗେ ମହାପ୍ରଭୁ ଜଗନ୍ନାଥ ରହସ୍ୟମୟ, ତାଙ୍କ ଭକ୍ତ ମଧ୍ୟ ସେମିତି ରହସ୍ୟମୟ। ନିଶ୍ଚିତ ଭାବରେ ଭିଡ଼ିଓକୁ ସେୟାର କରିବେ। ଏ ହେଉଛି ଦେଢ଼ସୁର ଭାଇ ବୋହୂ କୂଅର ରହିଛି ମହାତ୍ମା। ଯଦି ଦେଢ଼ସୁର ବାଇଚାନ୍ସ ଭାଇ ବୋହୂକୁ ଛୁଇଁ ଦିଏ, ଏଇ କୂଅର ଜଳ ଛିଞ୍ଚି ହୋଇଗଲେ ଆଉ ପାପ ଲାଗିନଥାଏ। ତେଣୁ ନିଶ୍ଚିତ ଭାବରେ ଭିଡ଼ିଓକୁ ସେୟାର କରିବେ। ଚ୍ୟାନେଲରେ ଯଦି ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।
ଜୟ ଜଗନ୍ନାଥ। ଧନ ଅର୍ଜନେ ଧର୍ମ କରି ଧର୍ମେ ପ୍ରାପତ ନରହରି। ଆପଣଙ୍କ ଉପାର୍ଜିତ ଧନକୁ ଯଦି ଧର୍ମ କାର୍ଯ୍ୟରେ ଲଗାଇବା ପାଇଁ ଚାହୁଁଛନ୍ତି, କିଛି ଅସହାୟ ଅସୁସ୍ଥ ବ୍ୟକ୍ତି ପାଖରେ ଆମେ ପ୍ରତିଦିନ ପହଞ୍ଚୁ ଆଉ କିଛି ସହଯୋଗ କରୁ। ଯଦି ଆପଣଙ୍କର ସେ ଗୁଣ୍ଡୁଚି ମୂଷା ଭଳି ଦାନ ସେଇ କାର୍ଯ୍ୟରେ ଲାଗିବା ପାଇଁ ଚାହୁଁଛନ୍ତି, ସ୍କ୍ରିନ୍ରେ ଚାଲିଥିବା ଏ ନମ୍ବରରେ ଏବେ କଲ୍ କରନ୍ତୁ। ଆମେ ଦେବୁ ଆପଣଙ୍କୁ ଫୋନ୍ପେ ନମ୍ବର। ଆପଣଙ୍କର ଯେତିକି ସମର୍ଥ ରହିଛି ବା ସାମର୍ଥ୍ୟ ଅନୁସାରେ ଆପଣ ପ୍ରଦାନ କରିବେ ଆପଣଙ୍କର ଅର୍ଥ ରାଶି। ଏବେ ଆପଣ ଜାଣିକି ଆନନ୍ଦିତ ହେବେ, ଗୋଟିଏ ଆମ୍ବୁଲାନ୍ସ କିଣାଯାଇଛି କେବଳ ରୋଗୀ ସେବା ପାଇଁ। ଯଦି ଆପଣଙ୍କର କିଛି ଅର୍ଥ ସେ ଆମ୍ବୁଲାନ୍ସ ପାଇଁ ଆପଣ ସହଯୋଗ କରିବା ପାଇଁ ଚାହାନ୍ତି, ତ ଏବେ କଲ୍ କରନ୍ତୁ ଏହି ନମ୍ବରରେ। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।